ସ୍ୱାଗତ ଗୋଟିଏ ଗପକୁ। ସେ ହେଉଛି ଶଠତାର ଦଣ୍ଡ। ଠକିବାନି, ଏତେ ମିଛ କହିବାନି। ମିଛ କହିଲେ କ'ଣ ଫଳ ମିଳେ? ଜଣେ ରାଜା ଥିଲେ। ସେ ରାଜା ହେଉଛନ୍ତି କେଉଁ ଦେଶରେ ଜାଣିଛ? କାଶ୍ମୀରା। କାଶ୍ମୀରା ହେଉଛନ୍ତି ରାଜାଙ୍କ ନାଁ। ସେ ହେଉଛନ୍ତି ପୋଲାଣ୍ଡର ରାଜା। ପୋଲାଣ୍ଡରେ ସେତେବେଳେ ଗୋଟେ ଦୁର୍ଭିକ୍ଷ ପଡ଼ିଲା ବହୁତ ଦିନ ପର୍ଯ୍ୟନ୍ତ, ବହୁତ ବର୍ଷ ପର୍ଯ୍ୟନ୍ତ। ଲୋକମାନେ ଖାଇବେ କେମିତି? କାଶ୍ମୀରା ଯେଉଁ ରାଜା, ସେ ଭଲ ଜଣେ ପ୍ରଜାବତ୍ସଳ ରାଜା। ସେ ଦେଖିଲେ ଯେ ମୋ ଲୋକମାନେ ଖାଦ୍ୟ ନ ପାଇକି ଅନାହାରରେ ମୃତ୍ୟୁବରଣ କରୁଛନ୍ତି। ତାହେଲେ ଏତେ ଟଙ୍କା ରଖିଛି, ଏତେ ରାଜକୋଷରେ ଏତେ ଟଙ୍କା ରହିଛି, ଲାଭ କ'ଣ? ଖାଦ୍ୟ ବି ରହିଛି, ତେଣୁ ମୋ ଲୋକମାନେ କିନ୍ତୁ ବଞ୍ଚିଯାଆନ୍ତୁ। ସେଥିପାଇଁ ଯେଉଁ ରାଜା କାଶ୍ମୀରା, ପୋଲାଣ୍ଡର ରାଜା ଯିଏ, ସେ ଅନ୍ନଛତ୍ର ଖୋଲିଲେ। ରାଜ୍ୟରେ ଠାଏ ଠାଏ ସବୁ ଖାଦ୍ୟ ଦିଆହେଲା। ଲୋକମାନେ ଆସିଲେ, ଖାଇଲେ, ଗଲେ, ବଞ୍ଚିଗଲେ। ସେଇ ଜାଗାରେ ଜଣେ ଥାଆନ୍ତି ବହୁତ ଧନୀ ଲୋକ, ବ୍ୟବସାୟ ମାନେ ବହୁତ ଜମିଦାର ଆଉ ବ୍ୟବସାୟୀ ଜଣକ। ତାଙ୍କ ନାଁ ହେଉଛି ଗୁନ୍ଥୁର। ତାଙ୍କ ନାଁ କ'ଣ? ଗୁନ୍ଥୁର। ସେ ଗୁନ୍ଥର କ'ଣ କଲେ? ସିଏ ଦେଖିଲେ ସବୁ ଲୋକମାନେ କେମିତି ଖାଦ୍ୟ ପାଇଁ ଆଉଟ ବି ଉଠୁଛନ୍ତି, ବିକଳ ହେଉଛନ୍ତି। ତେଣୁ ତାଙ୍କମାନଙ୍କଠୁ ବହୁତ ଟଙ୍କାର ଜିନିଷ ଆଣି କମ୍ ଶସ୍ୟ ଦେଉଥିଲେ। ଲୋକ ଶୋଷଣ, ଲୋକମାନେ ଶୋଷିତ ହେଉଥିଲେ, କିନ୍ତୁ କ'ଣ କରାଯିବ? ଖାଦ୍ୟ ତ ଦରକାର। ତାଙ୍କଠୁ ଆଣୁଥିଲେ। ଇଏ ଆଙ୍କର ଧନ ଆସ୍ତେ ଆସ୍ତେ ବଢ଼ିଲା, ଖାଦ୍ୟ ବହୁତ ରଖିଛନ୍ତି, ତାଙ୍କ ପାଖରେ ନାହିଁ, ସେମାନେ। ତାପରେ ଏକଥା ସେ ଯେଉଁ ଗୁନ୍ଥୁର ଯେଉଁ ଲୋକଟି, ସିଏ ଜାଣିଲା ଯେ ରାଜା ଖାଇବାକୁ ଦେଉଛନ୍ତି। ଗୁନ୍ଥର ତ ନିଜର ଏତେ ସମ୍ପତ୍ତି ଅଛି, ତଥାପି 10-12 କିଲୋମିଟର ଚାଲି ଚାଲି ଗଲେ। ଯାଇକି ସେଠୁ ରାଜାଙ୍କ, ରାଜା ଯେଉଁ ଦେଉଥିଲେ ଖାଦ୍ୟ, ସେଠୁ ଆଣିଲେ ଖାଦ୍ୟ। ଖାଦ୍ୟ ଖାଇସାରିଲେ, ପୁଣି ଏତେ ଲୋଭ ଯେ ରାତି ପାଇଁ ଆଣିଲେ ଖାଦ୍ୟ। ରାତି ପାଇଁ ଦିଆହେଉଥିଲା, ରୁଟି ଦିଆହେଉଥିଲା। ଯେଉଁମାନେ ଗରିବ ଲୋକ ରାତି ଏତେ ବାଟ ଆସିବେ ଯିବେ କ'ଣ, ରୁଟି ନେଇଯାଆନ୍ତୁ, ସେ ନିଅନ୍ତୁ, ଖାଆନ୍ତୁ। ସେ ଆହୁରି ଦୁଇପଟ ରୁଟି ସାର୍ଟ ପକେଟରେ ଥୋଇ ଦେଇକି ଆସିଲେ। ଆସିଛନ୍ତି, କିଛି ବାଟ ଗଲା ପରେ ଦେଖିଲେ ଜଣେ ବୁଢ଼ୀ ଲୋକ, ବୃଦ୍ଧା ବୁଢ଼ୀ ମାଉସୀଟିଏ ପିଲାଟିଏ ଧରିଛି, ତା ନାତୁଣୀ ଟିକେ ଧରିକି ଆସୁଛି। ବୁଢ଼ୀ ମାଉସୀଟି କହିଲା, "ଆଜ୍ଞା, ମୋତେ କିଛି ଖାଇବାକୁ ଦିଅନ୍ତୁ, ମୋତେ ଭାରି ଭୋକ ହେଉଛି। ମୋର ପାଖରେ ଗୋଟେ ମୋ ନାତୁଣୀଟି ଅଛି, ତାକୁ ଟିକେ ଖାଇବାକୁ ଦିଅନ୍ତୁ।" ସେ, "ଆରେ, ମୋ ପାଖରେ ନାହିଁ ଖାଇବାକୁ। ତୁମର ଏଠି ରାଜା ନୁହେଁ କି? ରାଜା କାଶ୍ମୀରା ଦେଉଛନ୍ତି, ଯା ସେଠି ଖାଇବ। ଏଠୁ ଅଳ୍ପ ବାଟ, ଯା ଏଠୁ ନେଇଯା, ଖାଇବ। ବହୁତ ପେଟ ପୁରା ଖାଇବ, ଆଜି ପାଇଁ ଖାଇବ, ରାତି ପାଇଁ ଖାଇବ, କାଲି ପାଇଁ ଖାଇବ, ଯାଅ ସେଠି ରହିବ, ମୁଁ ଦେଇପାରିବିନି।" ସେ ବହୁତ ଏମିତି ରାଗିକି ଗଲେ। ସେ କହିଲା, "ଆଜ୍ଞା, ମୋତେ ଟିକେ ଖାଇବାକୁ ଦିଅନ୍ତୁ, ମୋ ନାତୁଣୀଟାକୁ ଦିଅନ୍ତୁ ମୋତେ, ମୋ ନାତୁଣୀଟାକୁ ନହେଲେ ଦିଅନ୍ତୁ, ଛୋଟ ପିଲାଟା ଖାଇକି ବଞ୍ଚିଯାଉ।" "ନା ନା, ମୁଁ କାହାକୁ ବି ଦେଇପାରିବିନି। ତୁମେ ତୁମର ଯାଅ, ସେଠି ତ ମାଗଣାରେ ଦିଆହେଉଛି, ଖାଇବ, ମୁଁ କାହିଁ ଦେବି, ମୁଁ ଦେବି।" ତାପରେ ସେ ବୁଢ଼ୀ ଲୋକଟି କହିଦେଲେ, କହିଲେ, "ତୁମର ପକେଟରେ ରୁଟି ଅଛି, ଦୁଇ ପଟ ରୁଟି ରଖିଛ, ମୋତେ ପଟେ ଦେଉନ, ଆଉ ପଟେ ରଖନ୍ତୁ ଆପଣ, ମୋତେ ପଟେ ଦିଅନ୍ତୁ।" ସେ କହିଲେ, "ମୋ ପକେଟରେ ରୁଟି ଅଛି? ନା, ମୋ ପକେଟରେ ରୁଟି ନାହିଁ। ମୋ ପକେଟରେ ରୁଟି ଅଛି ତୁମେ ଜାଣିଲ?" ରାଗିଗଲେ। ସେ କହିଲେ, "ହଁ, ମୁଁ ଭାବୁଛି। ନା ନା, ମୋ ପକେଟରେ ରୁଟି ନାହିଁ।" ଗୁନ୍ଥର ଯେ ଲୋଭୀ ଲୋକ, "ମୋ ପକେଟରେ ଅଛି ଛୋଟ ଛୋଟ ଗୋଡ଼ି ସବୁ ହେଲା, ଏଟା ଉଚ୍ଚା ଦେଖାଯାଉନି କି ପକେଟରେ, ଏଟା ସବୁ ଛୋଟ ଛୋଟ ଗୋଡ଼ି ଅଛି, ପଥର, ଛୋଟ ଛୋଟ ପଥର ଅଛି, ଆଉ କିଛି ନାହିଁ।" ସେ କହିଲେ, "ହଉ, ଯଦି କହୁଛ, ମୁଁ ତ କହୁଛି ରୁଟି, ଆପଣ କହୁଛନ୍ତି ପଥର, ତାହେଲେ ସେଇ ରୁଟି ସବୁ ପଥର ହେଇଯାଉ, କିଛି କଥା ନାହିଁ।" ଟିକିଏ ବାଟ ଯାଇଛନ୍ତି, ସେ ଦେଖିଲେ ପକେଟଟା ପଥର ପଥର ଲାଗିଲାଣି, ଓଜନିଆ ଓଜନିଆ। ହାତ ମାରିଲା ବେଳକୁ ରୁଟି ନାହିଁ, ଛୋଟ ଛୋଟ ସବୁ ଚିକଣିଆ ଚିକଣିଆ ପଥର ହେଇକି ରହିଛି। ସେ କହିଲା, "ଆରେ, ଇଏ ଯେବେ ଜଣେ ସାଧାରଣ ମହିଳା ନୁହଁ, ଇଏ ସାଧାରଣ ବୁଢ଼ୀ ଲୋକ ନୁହଁ, ଇଏ ବୃଦ୍ଧା ଜଣକ।" ପଛକୁ ଗଲେ, ଦେଖିଲେ ବୃଦ୍ଧା ଜଣକ ଯାଉଛନ୍ତି ଧୀରେ ଧୀରେ, ସେଇ 10-12 କିଲୋମିଟର ଯିବେ। କହିଲେ, "ମା, ମା, ମୋର ଭୁଲ ହେଇଛି। ତୁମେ ସାଧାରଣ ନୁହଁ, ତୁମେ ଜଣେ ଦେବୀ, ତୁମେ ଜଣେ ଦେବୀ। ଆଉ ମୋର ଭୁଲ ହେଇଯାଇଛି, ଆଉ ମୋ ପକେଟରେ ରୁଟି ଅଛି ଜାଣିଛ, ଆଉ ତାହା ବି ପଥର ହେଇଗଲାଣି।" ସେ କହିଲେ, "ଦେଖ, ବର୍ତ୍ତମାନ ମୁଁ ତୁମକୁ କ୍ଷମା କରିଦେଲି। ତମେ ଆଜିଠୁ ଯେଉଁ ସମ୍ପତ୍ତି ରଖିଛ, ମିଛ କହୁଛ, ସମ୍ପତ୍ତି ରଖିଛ, ସେ ସମ୍ପତ୍ତି ଦୀନ ଦୁଃଖୀ ଅସହାୟ ଏମାନଙ୍କ ସମସ୍ତ ଏମାନଙ୍କ ପିଛା ଲଗେଇଦିଅ। ଏମାନଙ୍କର ଯେଉଁ ଅସୁବିଧା ଅଛି ତା ପିଛା କିଛି ଲଗାଅ, ତୁମ ପାଖରେ କିଛି ରଖ, ସେମାନଙ୍କୁ କିଛି ଦାନ କର, ସେମାନଙ୍କ କାମରେ ବି କିଛି ଲାଗୁ, ତାହେଲେ ତୁମର ଏ ସମ୍ପତ୍ତିର ମୂଲ୍ୟ ରହିବ। ଯଦି ଏମିତି ପାଖରେ ଥାଇକି ନାହିଁ କରୁଛ, ତାହା ଯେମିତି ପଥର ହେଇଗଲାନି କି ପକେଟରେ, ସେମିତି ପଥର ଭଳିଆ ରହିଯିବ, ପଥର ହେଇକି ପଡ଼ିବ, କେଉଁ କାମରେ ଲାଗିବନି। ସେ ଟଙ୍କା ମଧ୍ୟ, ସେ ଧନ ସମ୍ପତ୍ତି ସବୁ ପଥର ହେଇକି ରହିବ। ତାପରେ ଏଇ ବ୍ୟବସାୟୀ ଜଣକ ଗୁନ୍ଥର ଯିଏ, ତାଙ୍କୁ ପ୍ରଣାମ କଲେ, ମୁଣ୍ଡିଆ ମାରିଲେ, ମା ମୋର ଭୁଲ ହେଇଛି, ମୁଁ ଏଣିକି ଆପଣଙ୍କ କଥା ମାନି ସେସବୁ ଠିକ୍ କାମରେ ଲଗେଇବି। ତାପରେ ସେ ଦୁର୍ଗା, ସେ ଠାକୁରାଣୀ, ଦୁର୍ଗା ଠାକୁରାଣୀ, ସେ ନିଜର ବେଶ ପରିବର୍ତ୍ତନ କଲେ। କହିଲେ ଠିକ୍ ଅଛି, ମୁଁ ତୁମକୁ ତଥାପି ପରୀକ୍ଷା କରିବି, ମୁଁ ତୁମ ପାଖରେ ରହିବି, ନିରୀକ୍ଷଣ କରିବି, ପରୀକ୍ଷଣ କରିବି, ତୁମେ କରୁଛ, ଯଦି କରିବ ତୁମ ସମ୍ପତ୍ତି ବଢ଼ିବ, ତୁମର ଯଶ କୀର୍ତ୍ତି ବଢ଼ିବ, ଲୋକ ଶାନ୍ତି ହେବେ, ଖୁସି ହେବେ। ଯଦି ନ କରିବ ଏମିତି ପଥର ଭଳିଆ ସବୁ ରହିଯିବ। ଗୁନ୍ଥର ବ୍ୟବସାୟୀ ପରିବର୍ତ୍ତନ ହେଲେ ଏବଂ ସେ ସମସ୍ତ ସମ୍ପତ୍ତି ସଦୁପଯୋଗ କଲେ, ତାଙ୍କର ସୁନାମ ବଢ଼ିଲା। ସେ ଅଞ୍ଚଳରେ ସେ ଜଣେ ସନ୍ନ୍ୟାସୀ ହେଲେ, ସନ୍ଥ ଭାବରେ ପରିଚିତ ହେଲେ, ସନ୍ଥ ଗୁନ୍ଥୁରୁ ହେଇଗଲେ, ସନ୍ଥ ଗୁନ୍ଥର। ତେଣୁ ଆମେ ସଦାବେଳେ ଚେଷ୍ଟା କରିବା ଠକିବାନି, ମିଛ କହିବାନି। ଯଦି ମିଛ କହିବା, ଠକିବା, ଆମକୁ ପ୍ରଭୁ ସଦାବେଳେ ଏମିତି ଦଣ୍ଡ ଦେଉଥିବେ। ଜୟ ଜଗନ୍ନାଥ। ସମସ୍ତ ସବୁ କଥା ଶିଖିବା ଟିକେ, ଜାଣିବା ଟିକେ। ଜୟ ଜଗନ୍ନାଥ, ନମସ୍କାର।